ଆକାଶରୁ ହଜି ଯାଉଛନ୍ତି ତାରା। ଆଗ ଭଳି ଆଉ ଚିକମିକ କରୁନି ଆକାଶ। ଲୋପ ପାଇଗଲେଣି ଅସଂଖ୍ୟ ନକ୍ଷତ୍ର। ଆକାଶରେ ଦେଖାଦିଅନ୍ତି ଅସଂଖ୍ୟ ତାରା। କିଛି କିଛି ତାରାଙ୍କୁ ଖାଲି ଆଖିରେ ଦେଖି ହୁଏ, ଆଉ କିଛିଙ୍କୁ ଦେଖିବା ପାଇଁ ଦରକାର ଦୂରବୀକ୍ଷଣ ଯନ୍ତ୍ର ଆଉ ଟେଲିସ୍କୋପ। ତେବେ ପୂର୍ବ ଅପେକ୍ଷା ଏବେ ଆକାଶରେ କମ୍ ଦେଖିବାକୁ ମିଳୁଛି ଏହି ମହାଜାଗତିକ ବସ୍ତୁ। କହିବାକୁ ଗଲେ ଧୀରେ ଧୀରେ ଆକାଶରୁ ହଜିଗଲେଣି ତାରା। ତେବେ ଏହାର କାରଣ କ'ଣ? କାହିଁକି କମ୍ ଦେଖାଯାଉଛନ୍ତି ତାରା? ଆକାଶ ଆଉ ବାୟୁମଣ୍ଡଳ ପ୍ରଦୂଷଣ ନା ଆଉ କିଛି? ଏହାର କାରଣ ଖୋଜି ପାରିଛନ୍ତି ବୈଜ୍ଞାନିକ, ଯାହା ବଢ଼ାଇଛି ଚିନ୍ତା। ଆଉ ଅକଳରେ ପଡ଼ିଛନ୍ତି ବୈଜ୍ଞାନିକ। କ'ଣ କରିବେ ସେମାନେ ଏବେ ବିଚାର କରିପାରୁନାହାନ୍ତି। ରିସର୍ଚ୍ଚ ଅନୁସାରେ ଆକାଶରେ ବଢ଼ୁଛି ଉଜ୍ଜ୍ୱଳତା, ତେଣୁ ହଜି ଯାଉଛନ୍ତି ତାରା। ଖାଲି ଆଖିରେ ସେମାନଙ୍କର ଦେଖା ମିଳୁନି। ଏବେ ଦରକାର ପଡ଼ୁଛି ଟେଲିସ୍କୋପ। ସେହିପରି ଆଗରୁ ଖାଲି ଆଖିରେ 250ରୁ ଅଧିକ ତାରା ଦେଖି ହେଉଥିଲା, ହେଲେ ଏବେ ତାହା ଖସି ଖସି 100ରେ ପହଞ୍ଚିଛି। ଯଦି ଆଗକୁ ଏମିତି ସ୍ଥିତି ଲାଗି ରହେ, ତାହେଲେ ହାତ ଗଣତି କିଛି ତାରାକୁ ଛାଡ଼ିଦେଲେ ବାକି ଦୃଶ୍ୟମାନ ହେବନି। ଅବସ୍ଥା ଏମିତି ହେଲାଣି ଯେ ଖାଲି ଆଖିରେ ଧ୍ରୁବ ତାରା କିମ୍ବା ସପ୍ତର୍ଷି ମଣ୍ଡଳକୁ ଦେଖି ହେଉନାହିଁ। ତେବେ ପ୍ରକାଶ ବା ଆଲୋକ ପ୍ରଦୂଷଣ ପାଇଁ ହଜିଯାଉଛି ତାରାର ଚମକ। ଏହାର ମୂଳ ସ୍ରୋତ ହେଲା ସହରର ରଙ୍ଗ ବେରଙ୍ଗ ଆଲୋକ, ଯାହା ଆକାଶକୁ ହୁଏ ବିକିରଣ। ଫଳରେ ଆକାଶର ଉଜ୍ଜ୍ୱଳତା ବୃଦ୍ଧି ପାଉଛି। ଆକାଶର ପ୍ରକୃତରେ ରଙ୍ଗ ନଥିବାରୁ ବାହାର ଆଲୋକ ଏହା ଉପରେ ପ୍ରଭାବ ପକାଉଛି। ଆଉ ଏହି ଆଲୋକ ପ୍ରଦୂଷଣ ବର୍ଷକୁ ବର୍ଷ ପ୍ରାୟ 9% ବୃଦ୍ଧି ପାଇ ଚାଲିଛି, ଯାହା ବାୟୁମଣ୍ଡଳ ପ୍ରଦୂଷଣ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ଗବେଷଣାରୁ ଆହୁରି ଜଣାପଡ଼ିଛି ଯେ ବିଭିନ୍ନ ସ୍ଥାନରେ ଉଜ୍ଜ୍ୱଳ ହେଉଛି ଆକାଶ, ଯାହା ପଶ୍ଚିମ ଦେଶମାନଙ୍କରେ ଖୁବ୍ ବେଶୀ। ଏସିଆ ଅପେକ୍ଷା ଆମେରିକା ଓ ୟୁରୋପ ଆକାଶରେ ମାତ୍ର 40ରୁ 50 ତାରା ହିଁ ଦେଖାଯାଉଛନ୍ତି। ଆଉ ଏହି ହାର ଗ୍ରାମାଞ୍ଚଳ ତୁଳନାରେ ସହରରେ ଖୁବ୍ ଅଧିକ। ତେବେ ଆଲୋକ ପ୍ରଦୂଷଣ କେବଳ ଆକାଶ ନୁହେଁ, ଜୀବଜନ୍ତୁଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଏ ବୋଲି ଜଣାପଡ଼ିଛି, ଯାହା ସେମାନଙ୍କ ଶରୀରର ଅନେକ କ୍ଷମତାକୁ ସଂକୁଚିତ କରିଦିଏ ବୋଲି ଗବେଷକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଖାଲି ଆଖିରେ କେତେ ତାରା ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.